ଦୁର୍ଗମ ଅଞ୍ଚଳ ଶ୍ରୀରାମପୁରରେ ସିଆର୍ପିଏଫ୍ର ଜନସମ୍ପର୍କ ଶିବିର। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଶ୍ରୀରାମପୁର ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଦୁର୍ଗମ ଅଞ୍ଚଳରେ ସାଧାରଣ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ କରାଯାଉଥିବା ଜଣାଇଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ସଞ୍ଜୀବ ଚୌଧୁରୀ। ଶ୍ରୀରାମପୁର ଏବଂ ଯୁବାଗୁଡ଼ା ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକଙ୍କୁ ଦୈନନ୍ଦିନ କୃଷି ଉପଯୋଗୀ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ଦେବ ପୀୟୁଷ ଭରଦ୍ୱାଜଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଝିଲିଗୁଡ଼ାର ସଞ୍ଜୀବ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମାଓବାଦୀ ଇଲାକାରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ଖବର ଲାଇଭ୍।